ଜୟ ଜଗନ୍ନାଥ। ଆଜି ଆମେ ସଂକ୍ଷେପରେ ଓଡ଼ିଶା ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଓଡ଼ିଶାର ଅବସ୍ଥିତି ଉପରେ ଜାଣିବା। ଦେଖ, ଓଡ଼ିଶା ହେଉଛି ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଏକ ରାଜ୍ୟ। ଏହା 17 ଡିଗ୍ରୀ 49 ମିନିଟରୁ 22 ଡିଗ୍ରୀ 34 ମିନିଟ ଉତ୍ତର ଅକ୍ଷାଂଶ ଏବଂ 81 ଡିଗ୍ରୀ 29 ମିନିଟରୁ 87 ଡିଗ୍ରୀ 29 ମିନିଟ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଓଡ଼ିଶାର ଆୟତନ ହେଲା 1,55,707 ବର୍ଗ କିଲୋମିଟର। ଓଡ଼ିଶାର ଜନସଂଖ୍ୟା 4,19,47,358। ପିଲେ, ଏଇ ଜନସଂଖ୍ୟାଟି ହେଉଛି 2011 ଜନଗଣନା ଅନୁଯାୟୀ। ଜନଗଣନା କ'ଣ ନା ପ୍ରତି 10 ବର୍ଷରେ ଥରେ ଜନଗଣନା କରାଯାଏ, କିନ୍ତୁ 2011 ପରେ 2021ରେ ଜନଗଣନା ହେବା କଥା। କେବଳ ଏଇ କରୋନା ମହାମାରୀ ପାଇଁ 2021ରେ ଜନଗଣନା ହୋଇପାରି ନାହିଁ। ଦେଖ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ ସ୍ୱାକ୍ଷରଙ୍କ ସଂଖ୍ୟା କେତେ? ସ୍ୱାକ୍ଷରଙ୍କ ସଂଖ୍ୟା ହେଲା 3,08,10,334, ମୋଟ ଜନସଂଖ୍ୟାର 73.45%। ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ଅଛି ନା ଓଡ଼ିଶାରେ ମୋଟ 30ଟି ଜିଲ୍ଲା ଅଛି, ଅର୍ଥାତ୍ 30ଟି ଜିଲ୍ଲାକୁ ନେଇକି ଓଡ଼ିଶା ନାମକ ରାଜ୍ୟଟିଏ ଗଠିତ। ପରବର୍ତ୍ତୀ, ଓଡ଼ିଶାରେ ମୋଟ ଗ୍ରାମ ସଂଖ୍ୟା କେତେ ନା ଓଡ଼ିଶାରେ 51,349ଟି ଗ୍ରାମ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଜିଲ୍ଲା ପରିଷଦ ସଦସ୍ୟ ସଂଖ୍ୟା କେତେ ନା 851। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? 10। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? 21। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ ନା ଓଡ଼ିଶାର ବିଧାନସଭା ସଂଖ୍ୟା ହେଲା 147। ଓଡ଼ିଶାର କେତୋଟି ସବ୍ ଡିଭିଜନ ଅଛି ନା ଓଡ଼ିଶାରେ 58ଟି ସବ୍ ଡିଭିଜନ ଅଛି। ଓଡ଼ିଶାର ସମୁଦାୟ ବ୍ଲକ ସଂଖ୍ୟା କେତେ ନା ଓଡ଼ିଶାରେ ସମୁଦାୟ 314ଟି ବ୍ଲକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ତହସିଲ ସଂଖ୍ୟା କେତେ ନା ଓଡ଼ିଶାର ମୋଟ ତହସିଲ ସଂଖ୍ୟା 317। ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ ନା ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା 6234। ଓଡ଼ିଶାର ମୋଟ ପଞ୍ଚାୟତ ସମିତି ସଂଖ୍ୟା କେତେ ନା ଓଡ଼ିଶାରେ ମୋଟ 314ଟି ପଞ୍ଚାୟତ ସମିତି ରହିଛି। ଓଡ଼ିଶାର ମୋଟ ପୌରପାଳିକା ସଂଖ୍ୟା ନା ଓଡ଼ିଶାରେ ମୋଟ 45ଟି ପୌରପାଳିକା ସଂସ୍ଥା ରହିଛି। ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା ନା ଓଡ଼ିଶାରେ ମୋଟ 51ଟି ବିଜ୍ଞାପିତ ଅଞ୍ଚଳ ରହିଛି। ଓଡ଼ିଶାର ମୋଟ ଚାଷ ଜମିର ପରିମାଣ ନା ଓଡ଼ିଶାର ମୋଟ ଚାଷ ଜମିର ପରିମାଣ ହେଲା 87,46,000 ହେକ୍ଟର। ଓଡ଼ିଶାର ମୋଟ ଜଙ୍ଗଲ ଆୟତନ କେତେ ନା ଓଡ଼ିଶାର ମୋଟ ଜଙ୍ଗଲ ଆୟତନ ହେଲା 67,925 ବର୍ଗ କିଲୋମିଟର। ଓଡ଼ିଶାରେ ମୋଟ ରାଜ୍ୟ ରାଜପଥର ଦୈର୍ଘ୍ୟ କେତେ ନା ଓଡ଼ିଶାରେ ମୋଟ ରାଜ୍ୟ ରାଜପଥର ଦୈର୍ଘ୍ୟ ହେଲା 5102 କିଲୋମିଟର। ଓଡ଼ିଶାରେ ମୋଟ କେତୋଟି ସାଧାରଣ ବନ୍ଦର ଅଛି ନା ଓଡ଼ିଶାରେ ମୋଟ 13ଟି ସାଧାରଣ ବନ୍ଦର ରହିଛି। ତନ୍ମଧ୍ୟରୁ ପାରାଦୀପ, ଚାନ୍ଦବାଲି, ଗୋପାଳପୁର ଆଦି ମୁଖ୍ୟ। ଓଡ଼ିଶାରେ ମୋଟ ଡାକଘର ସଂଖ୍ୟା କେତେ? ଓଡ଼ିଶାରେ ମୋଟ 8148ଟି ଡାକଘର ରହିଛି। ଓଡ଼ିଶାରେ ଆନ୍ତର୍ଜାତିକ ବିମାନବନ୍ଦର ସଂଖ୍ୟା କେତେ ନା ଓଡ଼ିଶାରେ ଗୋଟିଏ ଆନ୍ତର୍ଜାତିକ ବିମାନବନ୍ଦର ଅଛି, ଯାହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ।